ମୋ ନାଁ ଶ୍ରୀ ଧନେଶ୍ୱର ମଲ୍ଲିକ, ସାକିନ ମୁନ୍ସିପାଟଣା, 4 ନମ୍ବର ୱାର୍ଡ଼, ଜିଲ୍ଲା ଭଦ୍ରକ, ଥାନା ଧାମନଗର, ଜିଲ୍ଲା ଭଦ୍ରକ।
ଆପଣ ଯୋଉ ଯାଇଥିଲେ ଜରା ଆଶ୍ରମରେ, କେତେ ଦିନ ଧରିକି ରହିଛନ୍ତି ଆଉ କଣ କଣ ସେଠି ସବୁ ଦେଖିବାକୁ ପାଇଲେ?
ମୁଁ କୌଣସି ଗୋଟେ କଥାରୁ ଜରାଶ୍ରମକୁ ଯାଇଥିଲି। ଯାଇକି ସେଠି ପହଞ୍ଚିଲି। ପହଞ୍ଚିକି ମୋତେ ଇନ୍ କରେଇଲେ, ମୋ ଆଧାର କାର୍ଡ଼ ନେଲେ, ନେଇକି ରାତିରେ ରହିଲି। ଦେଖିଲି ଯେ ଫାଷ୍ଟ ମୋତେ ମୁଢ଼ି ଖାଇବାକୁ ଦେଲେ। ଯାହା ମୁଁ ତାକୁ ଖାଇକି ଶୋଇଗଲି। ଟିକେ ଅଚିନ୍ତାରେ ଭାରି ମୋଟା ଗଦି ପଡ଼ିଛି, ହଗିବା ଓ ଗାଧୋଇବା ପାଇଁ ଭାରି ଚିକଣା ଚିକଣା ପାଇଖାନା। ଆଉ ରହିଲି, ଭାବିଲି ଯେ କାଲି ସକାଳକୁ କିଛି ଭଲ ଖାଦ୍ୟ ମିଳିବ। ପୁଣି ତା ପରଦିନକୁ ସେଇ ମୁଢ଼ି ସକାଳୁ ମିଳିଲା। ମୁଢ଼ି ଖାଇସାରିଲା ପରେ ପୁଣି 1:30 ବେଳକୁ ଖାଇକି ଶୋଇଲୁ।
4ଟା ବେଳେ କଣ ଖାଇବାକୁ ଦେଲେ?
4ଟା ବେଳେ ମୁଁ ତ ଆପଣଙ୍କର 5ଟା 6ଟା ଭିତରେ ଢୁକିଲି ତା ପୂର୍ବ ଦିନ।
ତା ପରଦିନ ଯୋଉ 1:30 ବେଳେ କଣ ଖାଇବାକୁ?
ସେଇ 1:30 ବେଳର କଥା କହୁଛି। ଭାତ ଡାଲମା କରିକି ଦେଲେ, ଡାଲି କରିକି ଦେଲେ। ଯୋଉ ଡାଲି ଦେଲେ ତା ଦେହରେ କିଛି ପଡ଼ିନାହିଁ, ଖାଲି ଲୁଣ ହଳଦୀ ପଡ଼ିଛି। ଆଉ ଆଳୁ ଗୋଟେ ଗୋଟେ ସିଝେଇକି ଦେଲେ, ତା ଦେହରେ ଶୁଖିଲା ପୋଡ଼ା ଲଙ୍କା ଦୁଟି କରିକି ଦେଲେ ଆଉ ଲୁଣ ଦେଲେ। ତାକୁ ଯେଭଳି ଖାଇବା କଥା ଆପଣମାନେ ହୃଦୟଙ୍ଗମ କରୁଥିବେ। ଯାହା ହଉ, 2 ଦିନ ଭୋକଲା ହାତ ପେଲି ଠେଲିକି ତାକୁ ଖାଇକି ଶୋଇଲୁ। ପୁଣି ରାତିକି ଟିକେ ମିଳିଲା ସୁଜି। ସୁଜି ମିଳିଲା, ସୁଜି ଖାଇଲୁ। ଖାଇସାରି ତା ପରଦିନ ସକାଳକୁ ପୁଣି ମୁଢ଼ି। ଏଇରକମ 5 ଦିନରେ ଥରେ ଉପମା, ଦୁଇଥର ସୁଜି, ଆଉ 10 ଥର ଦିହରୁ 7 ଥର ମୁଢ଼ି। ମୁଢ଼ି 7 ଥର।
ଆପଣ ଅଭିଯୋଗ କଣ?
ଏଇ ଖାଦ୍ୟର ଇଏ ହେଲା ଏଇଆ, ଯଦି ଜଣେ ଲୋକ, ବୃଦ୍ଧ ଲୋକ କୌଣସି ଦୃଷ୍ଟିରୁ ସେଠି ଯାଇ ପହଞ୍ଚେ, ସରକାରଙ୍କ ପାଖରୁ ସେ 100 ଟଙ୍କା ବିଲ୍ କରୁଛନ୍ତି, କିନ୍ତୁ ଖାଦ୍ୟ ଦଉଛନ୍ତି 20ରୁ 25 ଟଙ୍କା ଭିତରେ। ଯଦି ଏଭଳି ଖାଦ୍ୟ ଲୋକଙ୍କୁ ଦିଆ ହୁଏ, ସେ ଘର ଛାଡ଼ି ପରିବାର ସହିତ କୌଣସି ଅଭିମାନ ଯାଇଛନ୍ତି, ଯଦି ଯାଇଛନ୍ତି ତାଙ୍କୁ ଏଇରକମ ଖାଦ୍ୟ ଦିଆ, ସେତେ ଯେତେ ଲୋକ ଅଛନ୍ତି ତାଙ୍କୁ ଗୋଡ଼କୁ ଗୋଡ଼ ବାଜୁ। ମୁଁ ଦେଖିକି ଆଇଲି, ମତେ ଆଉ ଭଲ ଲାଗିଲାନି। ସେ 5 ଦିନ ରହିଲା ପରେ ମୋର ଜଣେ ସମାଜ
5 ଦିନ ଭିତରେ ଆପଣ ଯୋଉ ଦେଖିଲେ, ଆଶ୍ରମରେ କେତେ ଲୋକ ଅଛନ୍ତି?
40 ଜଣ ଖଣ୍ଡ ଅଛନ୍ତି। ଉପରେ 20 ଜଣ ଖଣ୍ଡ ସ୍ତ୍ରୀ ଲୋକ ରହୁଛନ୍ତି, ତଳେ ସେରକମ 8-10 ଜଣ ସ୍ତ୍ରୀ ଲୋକ ରହୁଛନ୍ତି। ଆମେ 9 ଜଣ ଥିଲୁ, 10 ଜଣ। ତା ଆଗ ରାତିରେ ଜଣେ ଆସିଲା, ଫେର ସକାଳୁ ପଳେଇଲା। ଯୋଉ 9 ଜଣକୁ ସେଇ ଜଣ ଫେର ସେ 9 ଜଣ ପରେ ତା ପରଦିନକୁ ମୁଁ ଆଜି ମୋ ଆଗ ଦିନ ସେ ଲୋକଟା ପଳେଇ ଆସିଥିଲା। ସେ କାଲା ଲୋକଟେ, ଖାଲି ସେ ତାଙ୍କ ଅରଗଛରେ ବସିକି ସେ ସେଇ ମନ୍ତ୍ର ଫନ୍ତ୍ର ପଢ଼େ ଆଉ ଇଏ କରେ। ଆଉ ଶୁଣନ୍ତି କିଏ, ଯାହାର ଭକ୍ତି ହୁଏ ଯାଏ, ଯାହାର ଭକ୍ତି ନ ହୁଏ ଯାଏ।
ସରକାରଙ୍କ ପାଖରେ ଆପଣ କଣ ଅଭିଯୋଗ କରିବେ?
ଅଭିଯୋଗ ଏଇଆ କରୁଛି ଯେ 100 ଟଙ୍କା ଖାଦ୍ୟକୁ ଯୋଉ 25 ଟଙ୍କା ଦିଆଯାଉଛି, ସେଟାକୁ ସରକାର ବିଚାର କରୁ।
ଧାମନଗରରୁ ଇପ୍ସିତା ହୋତାଙ୍କ ରିପୋର୍ଟ, ଏପି ନ୍ୟୁଜ୍।